ଦ୍ୱିତୀୟ ବିବାହ କରିବେ ବବିମିଶ୍ର। ତେବେ ଅଲିଉଡର ଏହି ଜବରଦସ୍ତ ଅଭିନେତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ସେ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ଡିଭୋର୍ସ ହୋଇଯାଇଛି। ତେବେ ଡିଭୋର୍ସ ହେଲା ପରେ ସେ ବର୍ତ୍ତମାନ ସମୟରେ ସେ ଜଣେ ନୂଆ ହିରୋଇନଙ୍କ ସହିତ ନଜର ଆସୁଛନ୍ତି। ତେବେ ସୋସିଆଲ ମିଡିଆରେ ହେଉ କି ରିଏଲ ଲାଇଫରେ, ତେବେ ସବୁ ଜାଗାରେ ବର୍ତ୍ତମାନ ସମୟରେ ବବିମିଶ୍ର ଏକ ନୂଆ ହିରୋଇନଙ୍କ ସହିତ ନଜର ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ କିଛି ମିଡିଆ ସୂତ୍ରରୁ ପ୍ରକାଶ କି ତେବେ ବବିମିଶ୍ର ଡିଭୋର୍ସ ପରେ ବର୍ତ୍ତମାନ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ତ ବବିମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ 90 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ବବିମିଶ୍ର। ତେବେ ପ୍ରଥମେ ଆଲବମ୍ ଜଗତ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ଏହାପରେ ଓଡ଼ିଆ ସିନେମାରେ ତାଙ୍କର ନେଗେଟିଭ କ୍ୟାରେକ୍ଟରରେ ବହୁତ ସାରା ସିନେମା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବବିମିଶ୍ରଙ୍କୁ ବର୍ତ୍ତମାନ ସମୟରେ 43 ବର୍ଷ ବୟସ ହୋଇଯାଇଛି। 2014 ମସିହାରୁ ସେ କୋଏଲ ବାନାର୍ଜୀଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଫ୍ରେଣ୍ଡସ୍, ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ବାହାଘର ପରବର୍ତ୍ତୀ ସମୟରେ ଦୁହିଁଙ୍କର ମୋଟେ ଭଲ ପଡ଼ିନଥିଲା। ତେବେ କୋଏଲ ବାନାର୍ଜୀ ଏବଂ ବବିମିଶ୍ରଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲେ। ତେବେ ଏହି କାରଣରୁ କୋଏଲ ବାନାର୍ଜୀ ବବିମିଶ୍ରଙ୍କୁ ଛାଡ଼ି ସେ କଲିକତାକୁ ଚାଲିଯାଇଥିଲେ। ଫ୍ରେଣ୍ଡସ୍, ସେ କଲିକତାରେ ରହି ସେ ବବିମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ। ତେବେ ସେ ଡିଭୋର୍ସ ଦେଲା ପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ସେ ଦ୍ୱିତୀୟ ବିବାହ କରିନେଇଛନ୍ତି। ତେବେ ତାଙ୍କର ଦ୍ୱିତୀୟ ବିବାହ ପରେ କୋଏଲ ବାନାର୍ଜୀଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଛି। ତେବେ ବର୍ତ୍ତମାନ ସମୟରେ ବବିମିଶ୍ର ମଧ୍ୟ କୋଏଲ ବାନାର୍ଜୀଙ୍କ ଭଳି ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଅଭିନେତା ବବିମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।